ବନ୍ଧୁ, ମୁଁ ଦିଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଜି ଆମେ ବାହାରିଛୁ ଯିବା ପାଇଁ ରାଉତାରା ହିଲ୍, ଯେଉଁଟାକି ମହାନଦୀ ସାଇଡ଼୍ରେ ଅଛି। ଚାଲନ୍ତୁ ଯିବା ବୁଲି ରାଉତାରା ହିଲ୍। ମ୍ୟାପ୍ ଡିଟେଲ୍ ମୁଁ ତଳେ ଡିଟେଲ୍ ଦେଇଛି। ଆମେ ଯେଉଁ ରୁଟ୍ରେ ଯାଇଥିଲୁ ତ୍ରିଶୁଳିଆ ସ୍କୋୟାର ହେଇକି, ଆପଣ ସେଠୁ ଡିସ୍କ୍ରିପସନ୍ରୁ ପାଇଯିବେ। ଚାଲନ୍ତୁ ଯିବା ବୁଲି। ଏଇଠୁ ଆମେ ଏବେ ନନ୍ଦନକାନନ ରୁଟ୍, ଜୟଦେବ ବିହାର ନନ୍ଦନକାନନ ଆଡ଼କୁ ଆସିଲୁ। ଏଇଠୁ ଏବେ ଦେଖନ୍ତୁ, ଏଇ ଟର୍ଣ୍ଣିଂରୁ ଗୋଲେଇ ଛକରୁ ଆମକୁ ରାଇଟ୍ ଟର୍ନ ନେବାକୁ ପଡ଼ିବ, ବାରଙ୍ଗ ରୋଡ଼ ଧରିବାକୁ ପଡ଼ିବ। ଚାଲନ୍ତୁ ଯିବା ରାଇଟ୍ ବାରଙ୍ଗ ରୋଡ଼। ଏଇଠି ଦେଖୁଥିବେ, ମୁଁ ଏଠି ଟର୍ନ କଲି ତ ଏଇଠି ଆପଣଙ୍କୁ ଟର୍ନ ନେଇକି ଏକର ପଟକୁ ଆସିବାକୁ ପଡ଼ିବ। ଅଛି ଏଇ ଛକରୁ ଆମକୁ ଏବେ ଚାରି ଛକ ଅଛି, ଏଇଟା ତ୍ରିଶୁଳିଆ ସ୍କୋୟାର। ଏଇ ତ୍ରିଶୁଳିଆ ସ୍କୋୟାରରୁ ଆମେ ଏବେ ଯିବା ବାଁକୁ, ଲେଫ୍ଟ ଟର୍ନ ନେଇକି ବାଁକୁ ଯିବା। ଚାଲନ୍ତୁ ଯିବା। ଆମକୁ ଡାହାଣକୁ ଯିବାକୁ ପଡ଼ିବ। ଏଇଟା ମଣ୍ଡଳୀ ବ୍ୟାରେଜ। ଏଇଠୁ ଆମେ ଡାହାଣକୁ ଯିବା। ଚାଲନ୍ତୁ ଯିବା ଡାହାଣକୁ। ଦେଖନ୍ତୁ, ଦି ଛକ ଅଛି। ଏଇ ଦି ଛକରୁ ଆମକୁ ଏଠୁ ଲେଫ୍ଟକୁ ନେବାକୁ ପଡ଼ିବ। ଚାଲନ୍ତୁ ଯିବା। ତ ମୁଁ ଏବେ ପହଞ୍ଚି ଯାଇଛି ଆସି ରାଉତାରାପୁର ହିଲ୍ ପାଖରେ, ଯେଉଁଟାକି ଚମ୍ପାଦେଇ ମନ୍ଦିର ପାଖରେ ଅଛି। ଆପଣମାନେ ଯଦି ଚମ୍ପାଦେଇ ମନ୍ଦିର ଆସୁଥିବେ, ତାହେଲେ ଏଇ ପ୍ଲେସ୍ଟାକୁ ନିଶ୍ଚୟ ଆସନ୍ତୁ। ପାହାଡ଼ ଉପରକୁ ଏଠି ଦେଖେଇବା ଭ୍ୟୁ ଚାହିଁବି। ଦେଖନ୍ତୁ, ଏଠି ଆମେ ଯିବା ଟିକେ ଭିତରକୁ, ବେଶୀ ଉପରକୁ ଯିବାନି, ଅଳ୍ପ ସେଠିକି ଯିବା। ତ ଏବେ ବୁଲା ସରିଛି ରାଉତାରାପୁର ହିଲ୍। ଏବେ ଚାଲନ୍ତୁ ଆମେ ଯିବା ଭୁବନେଶ୍ୱର ରିଟର୍ନ। ଚାଲନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଆମେ ସକାଳେ ଆଜି ବାହାରିଥିଲୁ ରାଉତାରା ହିଲ୍ ଦେଖିବା ଯିବା ପାଇଁ, ଯେଉଁଟାକି ମହାନଦୀ ସାଇଡ଼୍ ଟିକେ ଆଗରେ ଅଛି, ଚମ୍ପାଦେଇ ପାଖାପାଖି ଅଛି। ଆପଣମାନେ ଯଦି ପ୍ଲାନିଂ କରନ୍ତି ଚମ୍ପାଦେଇ ଟେମ୍ପଲ୍, ତ ତିନିଟା ଜାଗା ଏକା ସାଙ୍ଗେ ଦେଖିପାରିବେ। ପିକକ୍ ଭ୍ୟାଲି, ଚମ୍ପାଦେଇ ଟେମ୍ପଲ୍, ରାଉତାରା ପାଖାପାଖି ଅଛି। ତ ଆପଣମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଜାଗାଟି ବହୁତ ଭଲ ଅଛି, ଫଟୋସୁଟ୍ କରିହେବ, ରାସ୍ତା ସାଇଡ଼୍ରେ ଅଛି।